ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନ୍ଦୋଦରୀ ଘଡ଼େଇ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପୁରୀରେ ପହଞ୍ଚିଗଲେ। କୋଉ ଦିନ?
କାଲିଠୁ ଆସିଲୁଣି।
କାଲିଠୁ ଜଗନ୍ନାଥଙ୍କୁ ଦର୍ଶନ କରି ଚାଲିଛନ୍ତି। କାଲି କ'ଣ କ'ଣ କୋଉ ନୀତି ସବୁ ଦର୍ଶନ କରିଥିଲେ?
କାଲି ହେଉଛି 2ଟା ବେଳେ ଦେଖିଥିଲୁ ଠାକୁରଙ୍କ ଆଳତି ଦେଖିଥିଲୁ, ଭୋଗ ଆଳତି ଦେଖିଥିଲୁ, ଠାକୁରଙ୍କୁ ଦେଖିଥିଲୁ। ରାତି 10ଟା 11ଟା ବେଳେ ବି ଯାଇକି ଦର୍ଶନ କରିଥିଲୁ।
ସେଇ ରାତି 11ଟା 10ଟାରେ କ'ଣ ଦର୍ଶନ କଲେ?
ଠାକୁରଙ୍କ ଆଳତି ଚାଲିଥିଲା ଠାକୁରଙ୍କର।
ବଡ଼ ସିଂହାର ବେଶ ଏତେବେଳେ ଯେତେବେଳେ ପୁରୀରେ ରହୁଛନ୍ତି, ରାତ୍ରି କାଟୁଛନ୍ତି, ଦେଖିନା?
ନାଇଁ, ଦେଖିନାହିଁ।
ହଉ, ଯାହା ଯୋଗ ଥିବ ତାହା ହିଁ ଦେଖିବେ। ଏ ବିଶ୍ୱାସ ଆପଣଙ୍କର ଅଛି ବୋଲି ଆପଣ କାଲିଠୁ ଦର୍ଶନ କରୁଛନ୍ତି, ଆଜି ବି ସକାଳେ ଦର୍ଶନ କରିଛନ୍ତି।
କରିନୁ, ଏବେ କରିବୁ ଯାଇକି। ବନ୍ଦ ଥିଲା ଟିକେ ସେଇ।
ବର୍ତ୍ତମାନ ବି ବନ୍ଦ ଅଛି, ଯେହେତୁ ପ୍ରଭୁଙ୍କର ନୀତି ଚାଲିଛି, ଭକ୍ତମାନଙ୍କୁ ସାଧାରଣ ଦର୍ଶନ ବନ୍ଦ ଅଛି। ତେଣୁ ଆପଣ ପଳେଇ ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ। ଏହି ସମୟରେ ଦର୍ଶନ ତ କରିପାରିବେ ନା, ଅନୁଭୂତି କହିବା। ହଉ, ଭଲ କଥା, ସେଇଥିପାଇଁ ଆମେ ବି ଅପେକ୍ଷା କରିଥିଲୁ। କ'ଣ ଅନୁଭବ ଆପଣ ପାଇଲେ କେଉଁ ବର୍ଷ?
ସାର୍, ଏଇ 2024ରେ ନଭେମ୍ବର ମାସ ସମ୍ବଲପୁରରେ ପୁଅ ଚାକିରି କରିଥିଲା। ଡ୍ୟୁଟିରୁ ଫେରୁଥିଲା, ଗାଡ଼ି ବାଇକ୍ରେ 2 ଜଣ ବସିଥିଲେ। କୁକୁରଟା ଆଗକୁ ପଳେଇ ଆସିଲା। କୁକୁର ଯେତେବେଳେ ବାଡ଼େଇ ଦେଇଛି, ଯାଇକି ଡିଭାଇଡ଼ରକୁ ବାଡ଼େଇ ଦେଇକି ଗାଡ଼ି ପୁରା ଚୁନା ହେଇଯାଇଛି ସାର୍। କିନ୍ତୁ ପୁଅର କିଛି ହେଇନି ସାର୍। ତା ଅଧଘଣ୍ଟା ଆଗରୁ ମୋତେ ଫୋନ୍ କରିଥିଲା, ମା ପୁରୀ ଯିବା। ମୁଁ କହିଲି ହଉ ଯିବା। ଠାକୁରଙ୍କ ନାଁ ଧରିଥିଲା ବୋଲି ଠାକୁର କିଛି କରିନାହାନ୍ତି। ମୁଁ ଯେତେବେଳେ ତା ପରଦିନ ଫୋନ୍ ଶୁଣିଲି ଯେ ପୁଅର ଏମିତି ଆକ୍ସିଡେଣ୍ଟ ହେଇଛି, ହାତ ହେଉଛି ଫ୍ରାକ୍ଚର ହେଇଛି, କ'ଣ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଠାକୁର ଘରେ ଯାଇକି ଠାକୁରଙ୍କୁ ଜୁହାର ହେଇକି କହିଲି, କାଳିଆରେ, ଯଦି ମୋ ଛୁଆର କିଛି ନ ହେଇଥିବ ତାହେଲେ ମୁଁ ତୁମ ପାଖକୁ ନେଇକି ଯିବି। ଆସିଲା, ତାପରେ ଡକ୍ଟର ଦେଖେଇଲା, ହାତ ଫ୍ରାକ୍ଚର ହେଇଛି, ଗୋଡ଼ ହାତ ଟିକେ ଛିଡ଼ି ଛାଡ଼ି ଯାଇଛି। ତାପରେ ହାତ ପ୍ଲାଷ୍ଟର ହେଲା, 21 ଦିନ ରହିଲା ପ୍ଲାଷ୍ଟର। 21 ଦିନ, ଯେଉଁଦିନ ପ୍ଲାଷ୍ଟର ଖୋଲିଲା ସେଇଦିନ ପ୍ରଭୁଙ୍କ ପାଖକୁ ନେଇକି ଆସିଲି। ଠାକୁରଙ୍କୁ ଦର୍ଶନ କଲି, ବାହାଚରେ ଗଡ଼େଇଲି ପ୍ରଭୁଙ୍କ ପାଇଁ। ଠାକୁର ଆଜି ରକ୍ଷା କରୁଛନ୍ତି। ପ୍ରଭୁ ସବୁ ଛୁଆଙ୍କୁ ମୋର ରକ୍ଷା କରିଛନ୍ତି। ମୋର 2 ପୁଅ ବୋଉ ପରିବାର।
ନିଶ୍ଚିତ ଭାବରେ ମନର ସଂକଳ୍ପ ହିଁ ଆପଣଙ୍କୁ ଏ ପଥ ମାନେ ଶ୍ରୀକ୍ଷେତ୍ରକୁ ନେଇ ଆସିଛି। ମନରେ ସଂକଳ୍ପ ପ୍ରଥମେ ଦରକାର, ମୋ ପୁଅକୁ ପ୍ରଭୁ ଭଲ କରିବେ ଆଉ ମୁଁ ନିଶ୍ଚିତ ପ୍ରଭୁଙ୍କୁ କଥା ଦେଇଥିବା କଥାକୁ ରଖିବି। ତେଣୁ ପ୍ରଥମେ ଆମେ ଯାହା କଥା ଦେଇଥିବା ସେ କଥାକୁ ରଖିବାକୁ ପଡ଼ିବ।
ଆଜ୍ଞା, 2 ଛୁଆ ବହୁତ କାଳିଆକୁ ଡାକନ୍ତି। 2 ମାସରେ 3 ମାସରେ ଥରେ ପ୍ରଭୁଙ୍କ ପାଖକୁ ଆସନ୍ତି। ପ୍ରଭୁ ହିଁ ଛୁଆଙ୍କୁ ରକ୍ଷା କରିଛନ୍ତି। ତାଙ୍କର ତ ବାପା ନାହିଁ, ପ୍ରଭୁଙ୍କୁ ମୁଁ ଟେକି ଦେଇଛି, ଏଇ ତମର ଛୁଆ ପ୍ରଭୁ, ବାପା ମା ତମର ସବୁ କିଛି। ମୋ ଛୁଆଙ୍କର କେହି ନାହାନ୍ତି, ମୋ ଛୁଆଙ୍କର ପ୍ରଭୁ।
ଯେତେବେଳେ ପିଲାଙ୍କୁ ଆପଣ ପ୍ରଭୁଙ୍କୁ ଟେକି ଦେଉଛନ୍ତି, ପ୍ରଭୁଙ୍କର କରେଇ ଦେଉଛନ୍ତି, ପିଲାଙ୍କର ସେମିତି ଆପଣଙ୍କ ଠାରୁ ଶିଖିକି ପ୍ରଭୁଙ୍କ ପ୍ରତି ଭକ୍ତିଭାବ ବଢ଼ିଥିବ ନିଶ୍ଚିତ ଭାବରେ।
ଆଜ୍ଞା। ଆଉ ଗୋଟେ ମାନସିକ ଅଛି, ସାନ ପୁଅର ବାହାଘର ହେଲେ ଏଇ ଠାକୁରଙ୍କ ପାଖରେ ମାନସିକ କରିକି ଯାଇଛି, ପୁଣି ପୁଅ ବୋହୂକୁ ନେଇକି ଆସିବି।
ମାନସିକ ତ ପ୍ରଭୁ ପୂରଣ କରନ୍ତି, ମାନସିକ ବି ଭକ୍ତ କରନ୍ତି। ହଉ, ଏମିତି ଅନେକ ମାନସିକ ଭିତରେ ସମସ୍ତେ ଆସିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।